ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ତେଣୁ ସ୍ମାର୍ଟ ହେଉଛି କ୍ଲାସ୍, ଆଉ ନିଯୁକ୍ତି ପାଇବେ ହଜାର ହଜାର ଶିକ୍ଷକ। ଆସନ୍ତା 16 ତାରିଖରେ ଭୁବନେଶ୍ୱରରେ 6000ରୁ ଅଧିକ ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଯୁକ୍ତି କ୍ଷେତ୍ରରେ ଏହାକୁ ସର୍ବକାଳୀନ ରେକର୍ଡ କୁହାଯାଉଥିବା ବେଳେ ବିରୋଧୀ ଏଥିରୁ ପଞ୍ଚାୟତ ନିର୍ବାଚନର ଗନ୍ଧ ବାରିଛନ୍ତି।
ଏବେ କାଉନସେଲିଂ ଆଉ 16 ତାରିଖରେ ଓରିଏଣ୍ଟେସନ। ଗୁରୁବାର ଦିନ ଭୁବନେଶ୍ୱରରେ ହେବ ନବନିଯୁକ୍ତ 6000ରୁ ଅଧିକ ଶିକ୍ଷକଙ୍କ ଓରିଏଣ୍ଟେସନ। ଆଉ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ତେଣୁ ତା ପୂର୍ବରୁ ବିଭିନ୍ନ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଯାଇଛି କାଉନସେଲିଂ ଏବଂ କାଉନସେଲିଂ କାର୍ଯ୍ୟକ୍ରମରେ ପ୍ରାର୍ଥୀ ନିଯୁକ୍ତି ପାଇବାକୁ ଚାହୁଁଥିବା ସ୍ଥାନ ଚୟନ କରିବେ। ଦେଖନ୍ତୁ ଏହି କାଉନସେଲିଂ କେନ୍ଦ୍ରର ଚିତ୍ର। ଖୋର୍ଦ୍ଧା ଡିଓଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ଚାଲିଛି କାଉନସେଲିଂ। ଏମାନେ ସମସ୍ତେ 16 ତାରିଖ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଯୋଗଦେବେ। ସବୁ ଜିଲ୍ଲାରୁ ନବନିଯୁକ୍ତ ଶିକ୍ଷକଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା ହୋଇଛି। ଏଥିପାଇଁ ଗଣଶିକ୍ଷା ବିଭାଗ ସଚିବ ପରିବହନ ସଚିବଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶା ପରିବହନ ନିଗମର 126ଟି ବସ୍ରେ 6131 ଶିକ୍ଷକ କଳିଙ୍ଗ ଷ୍ଟାଡିୟମକୁ ଆସିବେ।
ସେମାନଙ୍କର ଏକ ଓରିଏଣ୍ଟେସନ କ୍ୟାମ୍ପ କଳିଙ୍ଗ ଷ୍ଟାଡିଅମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ସେ ପିଲାମାନଙ୍କର ପାଇଁ ଏକ ଓରିଏଣ୍ଟେସନ କ୍ୟାମ୍ପ ଆମର 16 ତାରିଖ ଦିନ ସନ୍ଧ୍ୟା 5 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଦିନଯାକ ସେଥିପାଇଁ ତାଙ୍କର ଓରିଏଣ୍ଟେସନ କାର୍ଯ୍ୟକ୍ରମ ଜାରି ରହିବ।
ମେରିଟ୍ ଅନୁଯାୟୀ ଆମର ଯେ ଡିପାର୍ଟମେଣ୍ଟ ସର୍କୁଲାର ଅନୁଯାୟୀ ଆମର ଏକରୁ ସିରିଏଲ୍ ହେଇକରି ଲିଷ୍ଟ ଅଲରେଡ଼ି ପ୍ରୋଭାଇଡ଼ ହେଇସାରିଛି। ଯିଏ ଫାଷ୍ଟ ପିଲା ତାକୁ ଡକା ହେଉଛି, ସେ ତାର ଚଏସ୍ ଦେଲା ପରେ ସେଟା ଲକ୍ ହେଇଯାଉଛି। ତାପରେ ଆଉ ରେଷ୍ଟ ଅଫ୍ the schools ଦେଖାହେଉଛି। ତାପରେ ସେକେଣ୍ଡ ପିଲା ଆସିଲା ପରେ ସେ ତାର ଚଏସ୍ କରୁଛି, ସେଟା ଲକ୍ ହେଇଯାଉଛି। ତାପରେ ଥାର୍ଡ଼ ପିଲା ଆସୁଛି, ଏମିତି ଭାବରେ କାଉନସେଲିଂ ହେଉଛି।
ଆଜ୍ଞା, ମୁଁ ଆଜି ବହୁତ ଖୁସି, ଯାହା ହଉ ଏତେ ବର୍ଷର ଅପେକ୍ଷା ଆଉ ଯାହା ହଉ ଆଜି ଆମକୁ ଲେଟର୍ ଦିଆଗଲା। ଆଉ 16 ତାରିଖ ଦିନ ତ ଅଛି, CM ଆସିବେ ଆଉ ସେଠି ସମସ୍ତଙ୍କୁ ନିଯୁକ୍ତି ଦେବେ।
ଆଜିର ତ ଆମର କାଉନସିଲିଂ ଥିଲା, ତାପରେ RTPCR test ଅଛି। RTPCR test ପରେ ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଓରିଏଣ୍ଟେସନ୍ ହେବ ଆଉ ଆମର ଗୋଟେ ଏଗ୍ରିମେଣ୍ଟ କରିକି ଯିବାର ଅଛି। ଆଉ ଆମେ ନିଜ ଅନୁସାରେ ଇଚ୍ଛା ଅନୁସାରେ ସ୍କୁଲ ପାଇଛୁ, ତ ବହୁତ ଖୁସି।
ହେଲେ ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାଚନ ରାଜନୀତିର ବାସ୍ନା ବାରିଛନ୍ତି ବିରୋଧୀ। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ଖୁବ୍ ଶୀଘ୍ର ଲାଗୁ ହେବ। ତେଣୁ ସରକାର ତରବରିଆ ଭାବେ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। 80,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ଥିବା ବେଳେ 7000 ଶିକ୍ଷକଙ୍କୁ ନିଯୁକ୍ତି ଦେଉଥିବା କହିଛନ୍ତି ପ୍ରଦୀପ। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, 7000 କାହିଁକି, ବରଂ 20,000 ଶିକ୍ଷକଙ୍କୁ ନିଯୁକ୍ତି ଦିଅନ୍ତୁ ସରକାର।
ଅଧିକାଂଶ ଓଡ଼ିଶାର ଜାଗାରେ ସ୍କୁଲରେ ଶିକ୍ଷକ ନାହାନ୍ତି। 7000 ସମୁଦ୍ରକୁ ଶଙ୍ଖେ ପାଣି। କେବଳ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବାହାବା ନେବା ପାଇଁ, ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏଭଳି ଗୋଟିଏ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ କେତେ ଦୂର ସ୍ଥାୟୀ ନିଯୁକ୍ତି ହେବ, କ'ଣ ହେବ, ଆଉ 50,000 ନିଯୁକ୍ତି କେବେ ଦେବେ? ଏଇଟା ତ ଆପଣଙ୍କର 10 ବର୍ଷ ପୂର୍ବରୁ ଦେବା କଥା, ଆଜି ଦେଉଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ।
20,000 ନିଯୁକ୍ତି, 7000 କ'ଣ ଦଉଛ? ହାତରୁ ଦଉଛ? ଏ ଆମମାନଙ୍କ ପଇସା, ଗରିବ ଜନସାଧାରଣ ପଇସା, ପିଲା ଆମର ପାଠ ପଢ଼ିବେ। 20,000 ନିଯୁକ୍ତି କର, 7000 କ'ଣ? ଆମର ଡିମାଣ୍ଡ। ସେ ଇଲେକ୍ସନ ଛାଡ଼େ, ଆମ ପିଲା ପାଠ ପଢ଼ିବେ, ଟିଚର ପୋଷ୍ଟିଂ ହେବେ।
ଡିସେମ୍ବରରେ 16,000 ଶିକ୍ଷକ ନିଯୁକ୍ତି ପାଇଁ ଲକ୍ଷ୍ୟ ରହିଛି। ଏବେ 11,400 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ବି ବାହାରିଥିଲା। ହେଲେ 7000 ଶିକ୍ଷକ ଏଲିଜିବଲ୍ ହୋଇଛନ୍ତି। ଅବଶିଷ୍ଟ 4400 ସ୍ଥାନ ପାଇଁ ଯୋଗ୍ୟ ପ୍ରାର୍ଥୀ ମିଳିନାହାନ୍ତି। ବିଶେଷ କରି ସଂରକ୍ଷିତ ସ୍ଥାନରେ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୋଇପାରିନାହାନ୍ତି। ତେଣୁ ପୁନର୍ବାର ନୂଆ ବିଜ୍ଞପ୍ତି ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୀପକ ସାମଲ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।